ସାମ୍ପ୍ରତିକ ସମସ୍ୟା ବହୁଳ ସମାଜରେ ଗଣମାଧ୍ୟମ ପ୍ରତିନିଧିମାନେ ସମ୍ବାଦ ସଂଗ୍ରହ ସମୟରେ ବହୁ ଜଟିଳ ସମସ୍ୟାର ସମ୍ମୁଖୀନ ହେବା ସହ ଅନେକ କ୍ଷେତ୍ରରେ ଅସାମାଜିକ ତତ୍ତ୍ୱର ଶିକାର ହୋଇ ପ୍ରାଣହାନି ଘଟୁଥିବାର ବହୁ ଜ୍ୱଳନ୍ତ ଦୃଷ୍ଟାନ୍ତ ରହିଛି। ଏପରି ଅନେକ ସମ୍ବେଦନଶୀଳ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ନଗ୍ନ ମରଣାନ୍ତକ ଆକ୍ରମଣ ହେଉଥିବାରୁ ସେମାନଙ୍କର ଅନ୍ତରୀଣ ସୁରକ୍ଷା ନେଇ ଲୋକସଭା ଓ ବିଧାନସଭାରେ ପ୍ରବଳ ଝଡ଼ ଓ ବାକ୍ବିତଣ୍ଡା ସୃଷ୍ଟି ହୋଇଛି। ତେଣୁ ଏହିସବୁ ସମସ୍ୟାର ନିରାକରଣ ପାଇଁ ଦଳ ମତ ନିର୍ବିଶେଷରେ ସର୍ବଭାରତୀୟ ଓ ରାଜ୍ୟ ସ୍ତରର ସମସ୍ତ ସାମ୍ବାଦିକ ସଂଘ ଅନ୍ତର୍ବିବାଦରୁ ଦୂରେଇ ରହି ସଂଗଠିତ ହୋଇ ଆଗେଇ ଆସିବାର ଆବଶ୍ୟକତା ରହିଛି। ସର୍ବଭାରତୀୟ ସାମ୍ବାଦିକ ମହାସଂଘର ସଭାପତି ଶ୍ରୀ ଥମ୍ବ ସମାଜରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସମସ୍ୟା ଓ ସୁରକ୍ଷା ନେଇ ସାକ୍ଷାତକାର ମାଧ୍ୟମରେ ଯେଉଁ ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି, ତାକୁ ନିଷ୍ଠାର ସହ ପାଳନ କଲେ ସାମ୍ବାଦିକମାନଙ୍କର ବୃହତ୍ତର ସ୍ୱାର୍ଥ ରକ୍ଷା ହେବା ସହ ସାମ୍ବାଦିକ ସମାଜର କଲ୍ୟାଣ ହେବ, ଏଥିରେ ତିଳମାତ୍ର ସନ୍ଦେହର ଅବକାଶ ନାହିଁ। ଏ ସମ୍ପର୍କରେ ଭାରତୀୟ ସାମ୍ବାଦିକ ମହାସଂଘର ସଭାପତି ବିମଳ କୃଷ୍ଣ ଥମ୍ବ ଏକ ସାକ୍ଷାତକାର ମାଧ୍ୟମରେ ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଫେଡେରେସନ୍ ବା ଭାରତୀୟ ପେସାଦାର ମହାସଂଘ ଭାରତବର୍ଷର ଅନ୍ୟତମ ଏକ ଅଗ୍ରଣୀ ସଂଗଠନ ଅଟେ। ବର୍ତ୍ତମାନ ସମଗ୍ର ଦେଶରେ 14,000 ଉର୍ଦ୍ଧ୍ୱ ସଦସ୍ୟଙ୍କୁ ନେଇ ଏ ସଂଗଠନ ଏକ ସକ୍ରିୟ କାର୍ଯ୍ୟ କରିଚାଲୁଛି। ପ୍ରତ୍ୟେକ ବର୍ଷ ଭାରତର ବିଭିନ୍ନ ରାଜ୍ୟରେ, ବିଭିନ୍ନ ପ୍ରାନ୍ତରେ ଆମର ଜାତୀୟ ସ୍ତରୀୟ ଅଧିବେଶନ କରାଯାଉଛି ଏବଂ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଆମେ ଆୟୋଜନ କରୁଛୁ। ଆମର ସଂଗଠନକୁ ଅଧିକ ବଳିଷ୍ଠ କରିବା ପାଇଁ ପ୍ରତ୍ୟେକ ଆମର ରାଜ୍ୟ ୟୁନିଟ୍ ଯେଉଁ ସବୁ ଗୁଡ଼ିକ ଅଛି, ସେମାନେ ସଦସ୍ୟ ସଂଗ୍ରହ ପାଇଁ ବେଶ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଆଗକୁ କିପରି ଏହା ଆହୁରି ଅଧିକ ସଦସ୍ୟ ସଂଗୃହୀତ ହେବେ, ସେ ଦିଗରେ ମଧ୍ୟ ଆମେ କାମ କରୁଛୁ। ସଂଗଠନର ମୁଖ୍ୟ ଆଭିମୁଖ୍ୟ ଲକ୍ଷ୍ୟ ହେଉଛି ସାମ୍ବାଦିକମାନଙ୍କୁ ତାଙ୍କର ଯେତେବେଳେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ନିରପେକ୍ଷ ଭାବରେ ଏବଂ ନିଷ୍ଠାର ସହ କାମ କରିବା ପାଇଁ ହେଲେ ତାଙ୍କୁ କୌଣସି ତାଙ୍କ ସ୍ୱାଧୀନତାରେ ଅଙ୍କୁଶ ଆସିବା ଉଚିତ ନୁହେଁ। ବିଶେଷ କରି ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ସାମ୍ବାଦିକ ସୁରକ୍ଷା ଓ ନିରାପତ୍ତା ପ୍ରତି ବିପଦ ବି ରହିଛି। ସେ ଜାଗାରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଯତ୍ନବାନ ହେବା ଦରକାର। କାରଣ ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ତାର ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛି, ସେତେବେଳେ ତାର ସୁରକ୍ଷା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ସେ ଦୃଷ୍ଟିରୁ ଆମ ଭାରତୀୟ ପେସାଦାର ମହାସଂଘ ଏକ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ପାରିତ କରିବା ପାଇଁ ପ୍ରତ୍ୟେକଟି ରାଜ୍ୟର ବିଧାନସଭା ଏବଂ କେନ୍ଦ୍ରର ଲୋକସଭାରେ ଏସବୁ ସାଂସଦମାନେ ଏବଂ ବିଧାୟକମାନେ ଏକ ସ୍ୱତନ୍ତ୍ର ବିଲ୍ ପାରିତ କରିବା ପାଇଁ ଆମ ସଂଗଠନ ତରଫରୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଗଣମାଧ୍ୟମର ପ୍ରତିନିଧିମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ନିରାପତ୍ତା ଓ ସୁରକ୍ଷା ପାଇଁ ଆମ ସଂଗଠନ ବେଶ ପଦକ୍ଷେପ ନେଉଛି। ଯଦି ଦେଖାଯାଏ, ସମଗ୍ର ଭାରତବର୍ଷରେ ଗଣତନ୍ତ୍ର ସହିତ ଜଡ଼ିତ ଥିବା ଗଣମାଧ୍ୟମର ବନ୍ଧୁମାନେ ଯେଉଁମାନେ ସବୁ କାମ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଅନେକ ସ୍ଥାନରେ ଆମେ ଦେଖିଛୁ ସେମାନଙ୍କ ଉପରେ ହମଲା ହେଉଛି, ସେମାନଙ୍କର ସୁରକ୍ଷା ପ୍ରତି ଏକ ଚ୍ୟାଲେଞ୍ଜ ବି ରହୁଛି। ଏ ଦିଗରେ କେନ୍ଦ୍ର ସରକାର ହୁଅନ୍ତୁ ବା ନିର୍ଦ୍ଦିଷ୍ଟ ରାଜ୍ୟ ସରକାର ହୁଅନ୍ତୁ, ଏକ ସୁରକ୍ଷା ଆଇନ, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଆମର ମହାସଂଘ ତରଫରୁ ଆମେ ଦାବି କରିଛୁ। ଏବେ ମଧ୍ୟ ସେ ଦାବିକୁ ବଳବତ୍ତର ରଖୁଛୁ। ଆଗାମୀ ଦିନରେ ଆମର ଏ ସଂଗଠନ କେବଳ ସାମ୍ବାଦିକଙ୍କ ସୁରକ୍ଷା ନୁହେଁ, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସରକାରୀ ସହାୟତା ମିଳିବା, ବିଭିନ୍ନ ଅନ୍ୟମାନଙ୍କୁ ଯେଭଳି ସହଯୋଗ ମିଳୁଛି, ସୁବିଧା ମିଳୁଛି, ସେସବୁ ସୁବିଧା ଉପଲବ୍ଧ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକତା ରହିଛି। କାରଣ ସମାଜକୁ ଏକ ସୁସ୍ଥ ସମାଜ ଗଢ଼ିବା ଦିଗରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। ସେ ଦୃଷ୍ଟିରୁ ସେମାନଙ୍କୁ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ ହେଲେ ସେଭଳି ସ୍ୱାଧୀନତା ମଧ୍ୟ ରହିବା ଦରକାର, ଯାହାଫଳରେ ଏକ ସୁସ୍ଥ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଏବଂ ମୁଁ ଆଶା କରିବି, ଯେତେ ସାମ୍ବାଦିକ ସଂଗଠନ ଅଛନ୍ତି, ରାଜ୍ୟ ସ୍ତରରେ ହେଉନା କାହିଁକି ବା ସର୍ବଭାରତୀୟ ସ୍ତରରେ ହେଉ କାହିଁକି, ସମସ୍ତଙ୍କର ଲକ୍ଷ୍ୟ ଦାବି ଗୋଟିଏ। ମିଳିତ ଭାବରେ ସେମାନେ ସାମ୍ବାଦିକମାନଙ୍କର ଓ ସେମାନଙ୍କର ସୁରକ୍ଷା, ସେମାନଙ୍କ ନିରାପତ୍ତା, ସେମାନଙ୍କ ସୁବିଧା ସୁଯୋଗକୁ ହାସଲ କରିବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିବା ପାଇଁ ସମସ୍ତେ ଆଗଭର ହୋଇ ଗୋଟିଏ ମଞ୍ଚରେ ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟ ନେଇ କାମ କରିବାର ଆଜି ଦିନରେ ଆବଶ୍ୟକତା ରହିଛି।